ତେବେ ଫୁଲୁଛି ବ୍ରାହ୍ମଣୀ। ଲଗାଣ ବର୍ଷା ଯୋଗୁଁ ବେହାଲ ଢେଙ୍କାନାଳର ଭୁବନ ବ୍ଲକ। ବର୍ଷା ସାମାନ୍ୟ କମିଛି, ହେଲେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଧୀରେ ଧୀରେ କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ। ଜଳସ୍ତର ବଢ଼ିବା ପରେ ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ତେବେ ଲଗାଣ ବର୍ଷା ଯୋଗୁଁ ବେହାଲ ଢେଙ୍କାନାଳର ଭୁବନ ବ୍ଲକ। ଭୁବନ ବ୍ଲକର ଜୟପୁର ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଲୋକଙ୍କ ଚିନ୍ତା ମଧ୍ୟ ଏଠାରେ ବଢ଼ିଯାଇଛି। ତେବେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା କମିଛି, କିନ୍ତୁ ବ୍ରାହ୍ମଣୀରେ ଜଳସ୍ତର ବଢ଼ିଛି। ଚାଷ ଜମି ଖାସ କରି ଯାହା ବନ୍ୟା ଜଳରେ ବୁଡ଼ି ରହିଛି ଏବଂ ବିଭିନ୍ନ ସ୍ଥାନରେ ଧୀରେ ଧୀରେ କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ, ଯାହା ସୂଚନା ଆସୁଛି। ଭୁବନ ବ୍ଲକର ଚିତ୍ର ଆପଣ ଦେଖୁଛନ୍ତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମି କିଛି ବି ଜଣାପଡ଼ୁନାହିଁ। ସବୁଆଡ଼େ କେବଳ ଜଳମଗ୍ନ ଦେଖାଯାଉଛି। ତେବେ ଭୁବନ ବ୍ଲକରେ ଯାହା ବନ୍ୟାର ଚିତ୍ର ଆପଣ ଦେଖୁଛନ୍ତି, ଅଧିକ ଆଲୋଚନା କରିବା। ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରାକେଶ, ଯାହା ଆମେ ଦେଖୁଛୁ ଭୁବନରେ ବର୍ତ୍ତମାନ ସମୟରେ ଯେଉଁ ଜୟପୁର ଅଞ୍ଚଳ ରହିଛି ତାହା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଚାରିଆଡ଼େ ଖାଲି ପାଣି ହିଁ ପାଣି ଦିଶୁଛି। ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ?
ହଁ, ନିଶ୍ଚିତ ଭାବେ, କାହିଁକି ନା କୁହାଯାଇପାରିବ ଜୟପୁର ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଯେତେବେଳେ ବ୍ରାହ୍ମଣୀ ନଦୀରେ ଅଧିକ ପାଣି ଆସିଛି, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି। ଏ ଲଗାଣ ବର୍ଷା ଜାରି ରହିବା ଫଳରେ ଏଇ ଅଞ୍ଚଳରେ ଥିବା ଛୋଟମୋଟ ନଦୀ, ଯାହାକି ରାମିଆଳ ନଦୀ ହଉ, ଡମଶାଳା ନଦୀ ହଉ, ଏଇ ଟାଇପର ନଦୀ ସବୁ ବ୍ରାହ୍ମଣୀ ନଦୀକି ମିଶିଛି। ଜୟପୁରା ଗାଁଟି ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଆଉ ତାକୁ ଗାଁକୁ ଯିବାକୁ ହେଲେ ଯୋଉ ରାସ୍ତାଟା ଅଛି, ସେ ରାସ୍ତା ହଉଛି ନଦୀର ବିପରୀତ କରେ ଥିଲେ ମଧ୍ୟ ସେ ଗୋଟେ ତଳୁଆ ରାସ୍ତା ଅଛି। ତେଣୁ ପାଖାପାଖି ବର୍ତ୍ତମାନ 3 ଫୁଟ ଉପରେ ପାଣି ବହି ଚାଲିଛି, ସେ ରାସ୍ତା ଉପରେ ପାଣି ବହି ଚାଲିଛି। ଆଉ ଆଗକୁ ପାଣି ଅନୁମାନ କରାହଉଛି, ପାଣି ମଧ୍ୟ ବଢୁଛି। ଆଉ ଗୋଟେ କଥା କୁହାଯାଇପାରେ ଯେ 2 ଦିନ ଭିତରେ ପ୍ରାୟ ସ୍ଥିତି ବେହାଲ କରିଦେଇଛି କାମାକ୍ଷାନଗର ଭୁବନ ଅଞ୍ଚଳର ଅନେକ ଜାଗାକୁ ଏଇ ବର୍ଷା। ଆଉ ଖାଲି ଯେ ଜୟପୁର ଗାଁ ନାହିଁ, ବର୍ତ୍ତମାନ ଯଦି କହିବା ସେ ଭୁବନ ବ୍ଲକର ମାଳପୁରା ଓ କାଶୀପୁର ଦୁଇଟି ଗାଁରେ ମଧ୍ୟ ବନ୍ୟା ପାଣି ପଶିଛି। ଯଦିଓ ସେତେଟା କ୍ଷତି ହୋଇନି ଗାଁର, କିନ୍ତୁ ବନ୍ୟା ପାଣି ପଶିଛି। କିନ୍ତୁ ବିଶେଷ ଭାବେ କ୍ଷତି ହେଇଛି ଜୟପୁର ଗାଁର, ଯୋଉଟା କି ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବେ। ବର୍ତ୍ତମାନ 3 ଫୁଟର ପାଣି ଚାଲିଲାଣି, ଆହୁରି ଆଗକୁ ମଧ୍ୟ ପାଣି ବଢିବ। ଅନୁମାନ କରାହଉଛି 10-12 ଫୁଟ ଭଳିଆ ପାଣି ମଧ୍ୟ ବଢିପାରେ ଅନୁମାନ କରାହଉଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପହଞ୍ଚିଛନ୍ତି, ସ୍ଥାନୀୟ ବିଡିଓ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ପହଞ୍ଚିଛନ୍ତି। କିଭଳି ଲୋକମାନଙ୍କୁ ସୁରକ୍ଷିତ ରଖିହବ ଓ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ, ଏଇସବୁ ବିଷୟରେ ପ୍ରଶାସନିକ ତରଫରୁ ତ୍ୱରାନ୍ୱିତ କରାଯାଉଛି। କାହିଁକି ନା ଏ ଗାଁ ପ୍ରତି ବନ୍ୟା ଏ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ବର୍ଷ 2 ବର୍ଷରେ ଥରେ ଏଇ ଟାଇପର ଯେତେବେଳେ ବ୍ରାହ୍ମଣୀ ନଦୀ ଅତ୍ୟଧିକ ଫୁଲି ଉଠେ ଆଉ ତା ସାଙ୍ଗକୁ ଲଗାଣ ବର୍ଷା ଲାଗି ରହେ ଦିନେ 2 ଦିନ, ସେତେବେଳେ ଏଇ ଦୁଇଟା ଯାକ ପାଣି ଏକାଠି ମିଶିଗଲା ପରେ ଏଇ ଗାଁର ଏଇଭଳିଆ ପରିସ୍ଥିତି ଉପୁଜେ, ଯାହାକି ଗାଁକୁ ଯିବାକୁ ଗାଁକୁ ନା କିଏ ଯାଇପାରିବ ନା ଗାଁରୁ କିଏ ଆସିପାରିବ। ଯଦିଓ ଗାଁଟି ନଦୀ କୂଳ, ନଦୀ ଖଣ୍ଡିରୁ ଉଚ୍ଚ ଜାଗାରେ ଗାଁର ଅବସ୍ଥିତି ଅଛି, କିନ୍ତୁ ତଥାପି ସେମାନେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି।
ନିହାତି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ବର୍ତ୍ତମାନ ସମୟରେ ଭୁବନ ବ୍ଲକର ଜୟପୁର ଅଞ୍ଚଳ। ତେବେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଚାରିଆଡ଼େ ଜଳମଗ୍ନ ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।